ବାଲିଅନ୍ତା ତହସିଲଦାର ଗିରଫ। ଭୁବନେଶ୍ୱର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଥିବା ସୂଚନା ମିଳିଛି। ତହସିଲର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଦୁହିଁଙ୍କୁ ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। 1,20,000 ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି। ଜମିଜମା ମାମଲା ପାଇଁ ଟଙ୍କା ନେଉଥିଲେ ଡାଟା ଏଣ୍ଟ୍ରି ଅପରେଟର। ତହସିଲଦାରଙ୍କ ପାଇଁ ସେ ଟଙ୍କା ନେଉଥିବା ସୂଚନା ମିଳିଥିଲା। ସୂଚନା ଆଧାରରେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।
ଅଫିସର କିଏ?
ତେବେ ଏବେ ଖବର ଯାହା ଆସି ପହଞ୍ଚୁଛି, ବାଲିଅନ୍ତା ତହସିଲଦାର ଗିରଫ ହୋଇଛନ୍ତି।
ଅଭିଯୋଗକୁ ସ୍ୱୀକାର କରୁଛନ୍ତି?
ଭୁବନେଶ୍ୱର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଥିବା ସୂଚନା ମିଳିଛି। ତହସିଲର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଦୁହିଁଙ୍କୁ ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। 1,20,000 ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି ଏମାନେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଘଟଣା ଥିଲା ଏବଂ ଭିଜିଲାନ୍ସ ତହସିଲଦାରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି, ତାଙ୍କ ସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଗିରଫ କରିଛି, କ'ଣ ସୂଚନା ରହିଛି?
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଦୁଇ ଜଣଙ୍କୁ ମାନେ ଲାଞ୍ଚ ନେବା ଅଭିଯୋଗରେ ବର୍ତ୍ତମାନ ବାଲିଅନ୍ତା ତହସିଲଦାର ଯିଏ ଅଛନ୍ତି ତହସିଲଦାର ଅଛନ୍ତି ରଶ୍ମିରେଖା ପ୍ରଧାନ ଏବଂ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ନିହାତି ତହସିଲଦାର ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ଏଠି ତ ଆପଣ ଦେଖୁଛନ୍ତି ତହସିଲଦାର ମ୍ୟାଡ଼ାମ ମଧ୍ୟ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଯେଉଁ ଅଭିଯୋଗ କହୁଛନ୍ତି କି ଗୋଟେ 1,20,000 ଟଙ୍କାର ଜମି ଜମା ମାମଲାରେ ଆପଣଙ୍କୁ ଗିରଫ କରାଯାଇଛି, ଆପଣ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ଟଙ୍କା ମାଗିଥିଲେ, କ'ଣ କହିବେ?
ମୁଁ କିଛି ଜାଣିନି ଏ ବିଷୟରେ, ମୁଁ ଟୋଟାଲି ବି ଜାଣିନି।
ତ କାହିଁକି ଯଦି କିଛି ଜାଣିନାହାନ୍ତି ପୁଣି ଆପଣ
କିଛି ଜାଣିନି ତ କହିଲେ ଆଉ କ'ଣଟା କହିବି? ଆଉ ସେ ଡାକିଥିବେ କ'ଣ ଇସ୍ୟୁ, ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଲେ ଡାକିବେ ନା ହେଡ଼୍ ଅଫ୍ the office ହିସାବରେ। କିନ୍ତୁ କେସ୍ ସହିତ ମୁଁ କିଛି ଜାଣିନି, ସେ ଲୋକକୁ ବି ମୁଁ ଚିହ୍ନିନି କିଏ ସେ ଲୋକ। ମୋ ପାଖକୁ ଏବେ ବି ତାକୁ ଦେଖିଲେ ବି ମୁଁ ଜାଣିପାରିବିନି।
ନା, ଆପଣଙ୍କ ନାଁ କହିକି ଡାଟା ଏଣ୍ଟ୍ରି ଅପରେଟର ନେଉଥିଲେ?
ଶୁଣନ୍ତୁ, କିଏ କ'ଣ ସିଏ ଡିପୋଜିଟ୍ କ'ଣ ବାବଦରେ ନେଲା, କିଏ କ'ଣ ବାବଦରେ ନେଲା, ମୁଁ ତ କିଛି ଜାଣିନି ସେ କେସ୍।
ନା, ଆମେ ଏଇନା ବୁଝୁଥିଲୁ ଗୋଟେ ଅଫିସିଆଲ କାମଟା ଅଫିସରେ ହୁଏ, ଅଫିସର
ଶୁଣନ୍ତୁ, ସେଇଟା କିଏ କ'ଣ ଷ୍ଟାଫ୍ ନା
100 ମିଟର ଦୂରରେ ଗୋଟେ ବ୍ରିଜରେ ଉପରେ ଡାଟା ଏଣ୍ଟ୍ରି
ଶୁଣନ୍ତୁ, କିଏ କ'ଣ ବସ୍ ନା ଦୁନିଆ ଯୁଗେ ଯୁଗେ ବଦମାସି ଅଛି ନା ନାହିଁ? କିଏ କ'ଣ ବଦମାସି କଲା ତା ପାଇଁ ପନିଶମେଣ୍ଟ ଦିଆଯିବ। କାହିଁକି ସେ ନେଲା ତା ରିଜନ୍ କରାଯିବ। ହେଡ଼୍ ଅଫ୍ the office ହିସାବରେ ମୁଁ ଏକ୍ସପ୍ଲେନେସନ୍ ମାଗିବି ତାକୁ।
ଠିକ୍?
ଭୁଲ। ମୁଁ ଏକ୍ସପ୍ଲେନେସନ୍ ସେତେ ପର୍ଯ୍ୟନ୍ତ ମୁଁ ଯାଇନି। ବର୍ତ୍ତମାନ ଅଫିସର ପାରାଫର୍ନେଲିଆ ବାହାରେ କେଉଁ ପରିସ୍ଥିତିରେ ସେ କଲା ସେଟା ମୁଁ ବୁଝିବି, କିନ୍ତୁ ସେ କେସ୍ ସହିତ ମୁଁ କିଛି ଜାଣିନି।
କିନ୍ତୁ ମାନେ ଅଭିଯୋଗଟା ଆସୁଛି କି ଆପଣଙ୍କ ଘର ବି ଏବେ ସର୍ଚ୍ଚ ହେଉଛି।
କିଏ କ'ଣ କରୁଥିବେ, ଅଟୋମେଟିକ୍ ଜଣେ ଯଦି କମ୍ପ୍ଲେନ୍ କଲେ କ'ଣ କମ୍ପ୍ଲେନ୍ଟା ଜଣେ କିଏ କ'ଣ ରିସିଭ୍ କେଉଁ ଆକାରରେ କରୁଥିବେ ମୁଁ ଜାଣିନି, କିନ୍ତୁ ଏ କେସ୍ ମୁଁ ଜାଣିନି ଟୋଟାଲି।
ଡାଟା ଏଣ୍ଟ୍ରି ଅପରେଟର ତାଙ୍କ ଭୂମିକା ଠିକ୍ ତୁଲେଇଥିଲେ? ଅଫିସ କାମ ଅଫିସରେ ନ କରି ବ୍ରିଜ ପାଖରେ
ସେଇଟା ମୁଁ କହିଲି, ମୁଁ ହେଡ଼୍ ଅଫ୍ the office ହିସାବରେ ମୁଁ ସେତେ ପର୍ଯ୍ୟନ୍ତ ଯାଇନି। ମୁଁ ବି ବାହାରେ ଅଛି ନା, ତ ଅଫିସ୍ ଗଲେ ସେ ଯଦି ଅଫିସର ଡେକୋରମ୍ ବାହାରେ କଲେ ତା ପାଇଁ ପନିଶମେଣ୍ଟ ରହିବ।
ସେ ତ ନିଜେ କହୁଛନ୍ତି ମୁଁ ବାହାରେ ନେଇଛି ପଇସା।
ନେଲେ ତା ପାଇଁ ତ ଅଛି ପ୍ରୋସିଡ଼ିଂ ଆମର ଅଛି, ଅଫିସିଆଲ ପାରାଫର୍ନେଲିଆରେ ଆମେ ତାକୁ ଜଣେଇବୁ, ଇଣ୍ଟିମେଟ୍ କରି ବାହାର।
କହୁଛନ୍ତି କି ସେ ଲୋକ ଯିଏ ଦେଇଛନ୍ତି ସେ ମଦ ପିଇ ଦିଅନ୍ତି, ପାଖରେ ରଖିପାରିବେନି ଏବଂ ସେଇଥିପାଇଁ ସେ 1,20,000 ଆଗୁଆ ଦେଇଦେଲେ।
କାହା ବୟାନରେ ମୋତେ ପର୍ଯ୍ୟନ୍ତ ମୁଁ ଏ ବିଷୟରେ ଟୋଟାଲି ଅନଏୱାର, ମୁଁ ଟୋଟାଲି ଜାଣିନି, ସେ ଲୋକ ବି କିଏ ମୁଁ ଜାଣିନି।
ଓକେ, ଆପଣଙ୍କୁ ଯେଉଁ ବର୍ତ୍ତମାନ ଗିରଫ କରାଯାଇଛି ସେ
ସେଟା ଆପଣ କହୁଛନ୍ତି, ସେଟା ମୋତେ ସେ ଡାକିଥିବେ, ମେ ବି କ'ଣ ତାଙ୍କର ରିକ୍ୱାରମେଣ୍ଟ ଥିବ ଡକୁମେଣ୍ଟ ଉପରେ। ହେଡ଼୍ ଅଫ୍ the office ହିସାବରେ ମୋତେ ତ ଡାକିବେ ନା, ଆଉ କାହାକୁ ଡାକିବେ? କିନ୍ତୁ କେସ୍ ମୁଁ ସେ ଲୋକକୁ ଜାଣିନି କି କିଛି ଜାଣିନି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ତହସିଲଦାର ସିଧାସଳଖ କହୁଛନ୍ତି ରଶ୍ମିରେଖା ପ୍ରଧାନ କି ତାଙ୍କର କୌଣସି ଭୂମିକା ନାହିଁ ଏବଂ ସେ ଏଇଟା ସ୍ୱୀକାର କରୁଛନ୍ତି କି ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ, ଯିଏକି ଗୋଟେ ଜମି ଜମା ବାବଦକୁ 1,20,000 ଟଙ୍କା ନେଉଥିଲେ, ନିଜ ଅଫିସରେ ଏ ଟଙ୍କା କାରବାର ହେଉନଥିଲା, ଅଫିସ ଠାରୁ 100 ମିଟର ଦୂରରେ ଗୋଟେ ବ୍ରିଜ୍ ପାଖରେ 1,20,000 ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ସେ ନେଉଥିଲେ ଏବଂ ଜମି ବାବଦକୁ ନେଉଥିଲେ, ଯାହାକି ନିୟମ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ଭୁଲ ଏବଂ ଆକୁ ଏ ଯେ ପ୍ରେଜେଣ୍ଟ ବର୍ତ୍ତମାନ ଯେ ତହସିଲଦାର ଅଛନ୍ତି ସେ ୟାକୁ ମନା କରୁଛନ୍ତି, ଏଇଟା ଅଫିସିଆଲି ଏଇଟା ଠିକ୍ ହେବା କଥା ନୁହେଁ ଏବଂ ତାଙ୍କୁ ସେ ଏକ୍ସପ୍ଲାନେସନ୍ ମଧ୍ୟ ଭବିଷ୍ୟତରେ ମାଗିବେ। ତେଣୁ ଆମେ ଯିବା ଧନେଶ୍ୱର ସାହୁ ଯେ ଡାଟା ଏଣ୍ଟ୍ରି ଅପରେଟର, କେଉଁ ପରିସ୍ଥିତିରେ 1,20,000 ଆପଣ ନେଉଥିଲେ?
ସେ ଲୋକଟା ଆଜ୍ଞା ଜବରଦସ୍ତ ଦେଲା, କହିଲେ ମୁଁ ମଦ ପିଇ ଦେଉଛି, ଅଲରେଡ଼ି 5-7 ହଜାର ମୋ ଡିପୋଜିଟ୍ରୁ ମୁଁ 7-8 ହଜାର ପିଇ ସାରିଲିଣି, ଆଉ ମଦ ଦୋକାନ ଆଜ୍ଞା ହେଉଛି ଜବରଦସ୍ତ ଆଣିକି ଆଜ୍ଞା ମୋତେ ସାଙ୍ଗେ ସାଙ୍ଗେ ଆଣି ଦେଲେ, କହିଲେ ଆପଣ ରଖିଥାନ୍ତୁ, ମୋର କାଲି ପରଦିନ ଅର୍ଡ଼ର ହେଇଯିବ। ଆର୍ଆଇଙ୍କୁ କହିଛି, ଆର୍ଆଇ ରିପୋର୍ଟ ଦେଇଦେବେ।
କେଉଁ ବାବଦରେ ପଇସାଟା?
ତାଙ୍କର ଗୋଟେ ଘର ବାରି ଥିଲା ଆଜ୍ଞା, ଏକରେ 225 ଡିସିମିଲର ଡିପୋଜିଟ୍ ଥିଲା। ତେଣୁ ସେ ଗୋଟେ ତାଙ୍କର ପ୍ରିମିୟମ୍ ଡିପୋଜିଟ୍ ହେବ, 1,27,000 ଭଳିଆ ଡିପୋଜିଟ୍ ହେବ।
ଆଜ୍ଞା, କ'ଣ ଘର ବାଡ଼ିଟାକୁ କ'ଣ କରିଥାନ୍ତେ? ହଁ, କନଭର୍ସନ୍ ହେଇଥାନ୍ତା ନା ଘର ବାଡ଼ି କନଭର୍ସନ୍ ହେଇଥାନ୍ତା?
ତେଣୁ ସେ ଲକ୍ଷେ କନଭର୍ସନ୍ ଆଜ୍ଞା, କନଭର୍ସନ୍ ହଁ।
ଆଜ୍ଞା,
ତେଣୁ ତାପରେ ସିଏ କହିଲେ 1,20,000 ଦେଖ, ମୁଁ ମଦୁଆ ଲୋକ, ଅଲରେଡ଼ି ମୁଁ ଖର୍ଚ୍ଚ କରିସାରିଲିଣି ଏତିକି ପଇସା, ଆପଣ ରଖିଥାନ୍ତୁ।
ଆପଣ ଅଫିସରେ ନେଲେନି?
ଅଫିସ୍ ସାମ୍ନାରେ ନେଇଛି ଆଜ୍ଞା। ଅଫିସଠୁ ଆଜ୍ଞା ଶୁଣନ୍ତୁ, ଆଜି ସକାଳେ ଗୋଟେ ଜଣେ ଫୁଲବାଣୀରେ ପଶିଯାଇ,
ଅଫିସ ସାମ୍ନାରେ ଏଇଟା କ'ଣ ଠିକ୍? ଅଫିସ କାମ ବ୍ରିଜ୍ ଉପରେ।
ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକଟେ, ଶୁଣନ୍ତୁ, ସବୁ ଜିନିଷ ଆଜ୍ଞା ବିଶ୍ୱାସରେ ଚାଲୁଛି। ଗୋଟେ ଲୋକଟେ ଆସିକି ଆଜ୍ଞା ଜବରଦସ୍ତ ଦେଉଛି। ଆମର ଆଜି କ୍ୱାରେଣ୍ଟାଇନ୍, ଆଜି ଅଫିସ୍ ସାନିଟାଇଜର ଚାଲିଛି, ପୋଛା ଚାଲିଛି।
ମ୍ୟାଡ଼ାମ୍ ତ କ'ଣ କହିଲେ, ଏଇଟା ନିୟମ ଦୃଷ୍ଟିକୋଣରୁ ଏଇଟା ଭୁଲ, ଅଫିସ କାମ ଅଫିସରେ।
ସେଟା ଠିକ୍ ଆଜ୍ଞା। ଶୁଣନ୍ତୁ, ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ଠିକ୍, କି ମ୍ୟାଡ଼ାମ୍ ବି ଏଥିରେ ଇନଭଲ୍ଭ ନାହାନ୍ତି, କି ମ୍ୟାଡ଼ାମ୍ ବି କିଛି ଜାଣିନାହାନ୍ତି କି ଏ ଠିକ୍ ଜିନିଷ। କିନ୍ତୁ ଲୋକଟା ଆଜ୍ଞା ଶୁଣନ୍ତୁ, ଯେତେବେଳେ ଦେଲା ଗୋଟେ ବିଶ୍ୱାସରେ ଆଜ୍ଞା ମୁଁ ସେ ଲୋକଠୁ ରଖିଲି।
ଭିଜିଲାନ୍ସ କହୁଛି
ସେ ଲୋକଟି 4-5 ଥର ଆସିଲାଣି।
ଠିକ୍ ଅଛି, ବୁଝିଗଲି, ଠିକ୍ ଅଛି।
କହିଲା ମୁଁ ଆଜ୍ଞା
ଶୁଣନ୍ତୁ, ଆପଣ ମ୍ୟାଡ଼ାମଙ୍କ ପାଇଁ ଆପଣ ଯେଉଁ ଟଙ୍କା 1,20,000, ସେଥିରେ ମ୍ୟାଡ଼ାମଙ୍କର ବି ଭାଗ ଥାଏ ନା ଆପଣଙ୍କର?
ଆଜ୍ଞା ନାଇଁ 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 ନାଇଁ, ଏଇଟା ଭୁଲ ଜିନିଷ ଆଜ୍ଞା।
ସେ କେତେ ଦେଇଥାନ୍ତେ ଆପଣଙ୍କୁ?
ତାଙ୍କର ଯେହେତୁ ଏକରେ 225, ସେ 1,25,000 ଟଙ୍କା ଭଳିଆ, 27,000 ଟଙ୍କା ଭଳିଆ ତାଙ୍କର ପ୍ରିମିୟମ୍ ଡିପୋଜିଟ୍।
ଆପଣଙ୍କୁ କେତେ ଦେଇଥାନ୍ତେ?
ସେ 1,20,000 ଦେଇଥାନ୍ତେ ପା, 1,20,000 ଦେଇଛନ୍ତି। ଆଉ ସେଟା ଆଜ୍ଞା ଶୁଣନ୍ତୁ, ସେଟା ତାଙ୍କ ଉପରେ ଡିପେଣ୍ଡ।
ଖୁସିରେ କେତେ ଦେବେ?
ଏଇସବୁ ଜିନିଷରେ କାହାକୁ ଆଜ୍ଞା ପ୍ରେସର ନାହିଁ।
ଓକେ, ଆପଣ ବି ମାନୁଛନ୍ତି ନା ଆପଣ ଅଫିସ ଠାରୁ ଦୂରରେ 100 ମିଟର ଦୂରରେ?
ସେ ଲୋକଟି ବୋଧେ ଆଜ୍ଞା 2-4 ଥର ଆସିକି କ'ଣ ରିଜିଡ଼ ହେଇଛନ୍ତି ଆଜ୍ଞା। ଆଜ୍ଞା ସବୁ ଷ୍ଟାଫ୍ ବୁଲୁଥିଲେ ଆଜ୍ଞା, ଖାଲି ମୁଁ ଏକୁଟିଆ ନୁହଁ। ଶୁଣନ୍ତୁ, ଆଜି ଯେହେତୁ ସାନିଟାଇଜର ହେଇଛି, ଆମ ଅଫିସରେ କେହି ପଶି ପାରୁନୁ। ତେଣୁ ସେ ଲୋକଟି ଆସି ମୋତେ ଜବରଦସ୍ତ ଦେଲାରୁ ମୁଁ ସେଇ ଜଷ୍ଟ ଟିକେ ସାଇଡ଼କୁ ଗଲି, ଆମର ଯେଉଁ ଅଫିସ୍ ଗଡ଼ୁ ଗଡ଼ୁ ଯେଉଁ ଉଠାଣଟା, ସେ ପାଖରେ ଆଜ୍ଞା।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଲାଞ୍ଚ ନେବା ଅଭିଯୋଗରେ ତହସିଲଦାର ଯିଏ ବାଲିଅନ୍ତାର ତାଙ୍କୁ ଏବଂ ତାଙ୍କ ଡାଟା ଏଣ୍ଟ୍ରି ଅପରେଟର ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ତହସିଲଦାର କହୁଛନ୍ତି ତାଙ୍କର ଏ ଲାଞ୍ଚ କାରବାରରେ କୌଣସି ଭୂମିକା ନାହିଁ ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଫିସ ଯେଉଁ ଗୋଟେ ଘରବାରି କନଭର୍ସନ ମାମଲାରେ 1,20,000 ଟଙ୍କା ଅଫିସର ବାହାରେ ନେବା ଏଇଟା ଠିକ୍ ନୁହେଁ ଏବଂ ଏ ବାବଦରେ ମଧ୍ୟ ସେ କିଛି ଜାଣିନଥିବା କହୁଛନ୍ତି ଏବଂ ଉଭୟଙ୍କର ଘର ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ କରୁଛି। ନିହାତି ଗୋଟେ ବଡ଼ ଖବରଟେ କି ଗୋଟେ ଲକଡାଉନ୍ ପିରିୟଡ଼ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଲୋକ ବିଭିନ୍ନ ପ୍ରକାର ଜମି ବାବଦକୁ ନେଇକି ହଇରାଣ ହେଉଛନ୍ତି। ବିଳମ୍ବରେ ଲୋକ ପୁଣି ବିଭିନ୍ନ ପ୍ରକାର ଜମିଜମା ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଏଇଟା ଗୋଟେ ବଡ଼ ଘଟଣା କି ଜଣେ ତହସିଲଦାର ଧରା ହେବା ଏବଂ ଲାଞ୍ଚ ଅଭିଯୋଗରେ ଗିରଫ ହେବା, ଏଇଟା ଗୋଟେ ବଡ଼ ଘଟଣା। ଉଭୟଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି। ଡାଟା ଏଣ୍ଟ୍ରି ଅପରେଟର ମାନୁଛନ୍ତି କି ସେ ଅଫିସଠାରୁ ଦୂରରେ 100 ମିଟର ଦୂରରେ ଗୋଟେ ବ୍ରିଜ୍ ପାଖରେ 1,20,000 ନନ୍ ଅଫିସିଆଲି ନେଉଥିଲେ, ଯେଉଁଟାକି ଅଫିସିଆଲ କାମ କିନ୍ତୁ ନେଉଥିଲେ ନନ୍ ଅଫିସିଆଲି। ଏଇଟା କେତେ ଦୂର ଠିକ୍ ସେଟା ତ ପରେ ଜଣାପଡ଼ିବ, କିନ୍ତୁ ଭିଜିଲାନ୍ସ ଅଧିକ କାର୍ଯ୍ୟ ପରବର୍ତ୍ତୀ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି ଏବଂ ଉଭୟଙ୍କୁ ଅଧିକ ତାଙ୍କ ଘର ସର୍ଚ୍ଚ ହେଉଛି, ତାଙ୍କ ଇନକମ୍ ତୁଳନାରେ ତାଙ୍କର ଆୟ ତାଙ୍କର କ'ଣ ରଖିଛି, ତାଙ୍କ ପ୍ରପର୍ଟି କ'ଣ ରଖିଛି, ତା ସେଇ ନେଇ ମଧ୍ୟ ଅଧିକ ଖୋଲତାଡ଼ କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ, ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।